ରକ୍ତ ସମ୍ପର୍କ ଯଦି ମୋ ନଲେଜରେ ମୁଁ କହିବି, ରକ୍ତ ସମ୍ପର୍କ ଖାଲି ଏହା ଆମେ କହିବାନି କି ମାନେ ରକ୍ତର ସମ୍ପର୍କ ଥିଲେ ହିଁ ସେମାନେ ରକ୍ତ ସମ୍ପର୍କ। ଏମିତି ବହୁତ ସମ୍ପର୍କ ଅଛି ଯେଉଁମାନେ କି ମାନେ ନିଜଠୁ ବି ଅଧିକ ଭଲ ପାଇବା ଦେଇଛନ୍ତି ବିନା କିଛି ସ୍ୱାର୍ଥରେ, ବିନା କିଛି କାରଣ। ଯେଉଁଠି ସ୍ୱାର୍ଥ ନଥାଏ, ଆମେ ତାଙ୍କୁ ସେଇ ସମ୍ପର୍କକୁ ବି ରକ୍ତ ସମ୍ପର୍କ କହିବାକୁ କିଛି ଖରାପ ହେବନି କହିଲେ। ମୁଁ ସାନପୁଅର ଚରିତ୍ର ପ୍ଲେ କରୁଛି। ତ ଯେଉଁଥିରେ କି ଆକ୍ଚୁଆଲି ଆମେ ଏମିତି ହେଇଯାଇଛି କି ଆଜିକାଲି ଯେଉଁ ଜମାନାରେ, ଆଜିକାଲି ଯେଉଁ ଜେନେରେସନରେ ସେମାନେ ଫ୍ୟାମିଲି ସହିତ, ମାନେ ପ୍ୟାରେଣ୍ଟ ସହିତ ମାଇଣ୍ଡ ମ୍ୟାଚ୍ କରିକି ରହିପାରୁନାହାନ୍ତି। ଗୋଟେ ପୁଅ ଯେତେବେଳେ ମ୍ୟାରେଜ୍ କରେ, ସେ ତା ସ୍ତ୍ରୀକୁ ବି ଦେଖିବାକୁ ପଡ଼ିବ, ତା ପ୍ୟାରେଣ୍ଟସ୍କୁ ବି ଦେଖିବାକୁ ପଡ଼ିବ। ଆଉ ସ୍ତ୍ରୀକୁ ଯଦି ତା ମାଇଣ୍ଡକୁ ମ୍ୟାଚ୍ କରେଇବ, ତାହେଲେ ପ୍ୟାରେଣ୍ଟସ୍ ବହୁତ ଜାଗାରେ ନାରାଜ ହେଉଛନ୍ତି। ପ୍ୟାରେଣ୍ଟସ୍ଙ୍କ ମାଇଣ୍ଡକୁ ମ୍ୟାଚ୍ କଲେ ସ୍ତ୍ରୀ ନାରାଜ ହେଉଛି। ତ କଥା ହେଲା କ'ଣ, ମାନେ ନିଜ ନିଜର ଯେମିତି ଫ୍ୟାମିଲି ସବୁ ବନେଇବା ଚକରରେ ପ୍ୟାରେଣ୍ଟସ୍ମାନଙ୍କୁ କେହି ଟାଇମ୍ ଦେଉନାହାନ୍ତି। ତ ଏଇଟା ହିଁ ଆଜିକାଲି ଜମାନାରେ ଚାଲିଛି। ଆଉ ଏମିତି ହିଁ କିଛି କାହାଣୀ ଆମେ ଏଥିରେ ଦେଖିବାକୁ ଚେଷ୍ଟା କରିଛୁ। ଆଉ ତାର ଏଣ୍ଡ ବି ଆପଣମାନେ ଦେଖିବେ, ସବୁଠୁ ଡିଫରେଣ୍ଟ ହେଇଛି। ଏଲି ପାଢ଼ୀ, ମୁଁ, ତା ସହିତ ରାଜେଶ ଭାଇ ଅଛନ୍ତି, ଆମର ମନସ୍ୱିନୀ ଅଛନ୍ତି, ତାପରେ ଆମର ବିକ୍ରମ ଅଛନ୍ତି, ଆଣ୍ଡ ବାପା ମା କ୍ୟାରେକ୍ଟର୍ସ ଆପଣମାନଙ୍କ ଫେଭରେଟ୍ ଯେମିତିକି ଅଶ୍ରୁଦା ଆଉ ସ୍ମିତା ବାପା ଅଛନ୍ତି। ବହୁତ ବଢ଼ିଆ ଟିମ୍ଟି, ବହୁତ ସୁନ୍ଦର ଭାବେ ଆମେ କାମ କରିବାକୁ ଚେଷ୍ଟା କରିଛୁ, ନିଜର 100% ଏଫର୍ଟ ଦେଇଛୁ। ଆପଣମାନଙ୍କୁ କେମିତି ଲାଗେ ଆମେ ତ ଜାଣିନୁ, ଫିର୍ ବି ଆମେ ଗୋଟେ ରିଆଲିଟି ଲୋକଙ୍କୁ ଦେଖିବାକୁ ଚେଷ୍ଟା କରିଛୁ, ଯେଉଁଟାକି ଆଜିକାଲି ମାନେ ଡେ ଟୁ ଡେ ଲାଇଫ୍ରେ ଆମେ ଏତେ ନିଜ କାମରେ ବ୍ୟସ୍ତ କି ଆମେ ଫ୍ୟାମିଲିକୁ ଟାଇମ୍ ଦେଉନୁ ଆଉ ଫ୍ୟାମିଲିକୁ ବୁଝିବା ପାଇଁ ବି ଚେଷ୍ଟା କରୁନୁ। ଆମେ ଏଟା ଭୁଲି ଯାଉ, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଆମ ବାପା ମା ଆମ ଭାଷା ନ ବୁଝିକି ବି ଆମକୁ ଭଲ ପାଇବା ଦେଇଛନ୍ତି। ଅବିକା ଡେଟ୍ରେ ଆମେ ଯେତେବେଳେ ବଡ଼ ହେଇଯାଉଛୁ, ଆମ ବାପା ମାଆଙ୍କ ଭାଷା ଆମେ ବୁଝିପାରୁନୁ ଆଉ ବୁଝିବାକୁ ଚେଷ୍ଟା ବି କରୁନୁ। ଫାର୍ଷ୍ଟ ରେସ୍ପନ୍ସିବିଲିଟି ଯଦି ଆମେ ଦେଖିବା, ଫାର୍ଷ୍ଟ ହେଉଛନ୍ତି ବାପା ମା। ପ୍ୟାରେଣ୍ଟସ୍କୁ ସମୟ ଦିଅ, ପ୍ୟାରେଣ୍ଟସ୍କୁ ଭଲ ପାଇବା ଦିଅ, କାହିଁକିନା ବାପା ମାଆଙ୍କଠୁ ବଡ଼ କେହି ନାହାନ୍ତି ଦୁନିଆରେ। ଆମେ ସବୁ ରିସ୍ତା ନିଜେ କ୍ରିଏଟ୍ କରିଥାଉ, ଖାଲି ବାପା ମା ଗୋଟେ ରିସ୍ତା ଏମିତି ଥାଏ ଯେଉଁଟାକି ଭଗବାନ କ୍ରିଏଟ୍ କରିକି ଆମକୁ ଦେଇଥାଏ। ଆମେ ତାଙ୍କୁ ଭଗବାନ ଚୁଜ୍ କରିଥାଏ କି ଆମେ ତାଙ୍କ ପାଖକୁ ଯାଇକି ପହଞ୍ଚିବୁ। ତ ଯେଉଁଟାକି ଭଗବାନ ଆମକୁ, ଆମେ ଯେମିତି ଗୋଟେ ବିଶ୍ୱାସରେ ବଞ୍ଚୁଛୁ, ଭଗବାନ ଅଛନ୍ତି ବୋଲି ଯେମିତି ଗୋଟେ ବିଶ୍ୱାସ, ସେମିତି ଆମ ବାପା ମା ବି ଗୋଟେ ବିଶ୍ୱାସ କି ସେମାନେ ଆମକୁ ମାନେ ଏ ଦୁନିଆକୁ ଆଣିଛନ୍ତି, ଏ ଦୁନିଆ ଦେଖେଇଛନ୍ତି। ଆମେ ଦୁନିଆ ଦେଖିଲା ପରେ ସେମାନେ ପଛରେ ଅଛନ୍ତି ବୋଲି ଆମେ ଆଗ ଦେଖୁଛୁ। ତ କେବେ ସେ ପଛକୁ ଆମେ କେବେ ଭୁଲିବା କଥା ନୁହେଁ। ତ ସେଥିପାଇଁ ବାବା ମାଆଙ୍କୁ ସବୁବେଳେ ଯେତେ ପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ରେସପେକ୍ଟ ଦିଅ, ଭଲ ପାଇବା ଦିଅ ଆଉ ତାଙ୍କୁ ବୁଝିବାକୁ ଚେଷ୍ଟା କର, ବାସ୍ ସେତିକି ମୁଁ ଭାବୁଛି ଗୋଟେ ପୁଅର କି ଗୋଟେ ପିଲାମାନଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର। ଯଦି ଇମୋସନାଲ୍ ପାର୍ଟ କହିବି ସବଜେକ୍ଟରେ, ତାହେଲେ ମାନେ ଥ୍ରୁ ଦ ମୁଭିରେ ତ ବହୁତ ଇମୋସନ୍ ପାର୍ଟ ଅଛି। ଫିର୍ ଯଦି ପର୍ସନାଲି ମୋର ଇମୋସନ୍ ପାର୍ଟ କହିବି, ଯେଉଁ ସିଚୁଏସନ୍ ଗୋଟେ ଏମିତି ସିଚୁଏସନ୍ ଅଛି, ସେଥିରେ ମୁଭି ଦେଖିଲେ ଆପଣମାନେ ଜାଣିପାରିବେ କି ମାଆଙ୍କୁ ମୁଁ ଯାଇକି କହୁଛି ମାନେ ବାହାରେ ଛାଡ଼ିବା ପାଇଁ, ସେ ପାର୍ଟରେ ସେ ଯେଉଁ ଆନ୍ସର୍ ଦେଉଛନ୍ତି, ସେ ଆନ୍ସର୍ ଶୁଣିକି ମୋତେ ସିରିୟସଲି ସେ ଜାଗାରେ ବହୁତ ଇମୋସନାଲ୍ ଫିଲ୍ ହେଇଥିଲା। ମୁଁ କାହିଁକିନା ଯେହେତୁ ରିଏଲ୍ ଲାଇଫ୍ରେ ମୋ ମା ବି ନାହାନ୍ତି, ତ ତାଙ୍କ ଆନ୍ସର୍ ଶୁଣିକି ମୁଁ ରିଲେଟ୍ କରିଥିଲି ମୋ ନିଜକୁ ସେଇ ଟାଇମ୍ରେ। ଆଉ ମାନେ ମୋ ଆଖି ବି ସେଇ ଟାଇମ୍ରେ ରିଏଲି ଛଳଛଳ ହେଇଯାଇଥିଲା ମାନେ ଏସବୁ ଶୁଣିକି। ରିଏଲ୍ ଲାଇଫ୍ରେ ଆକ୍ଚୁଆଲି ମୁଁ କେବେ ହର୍ଟ କରିବାକୁ ଚେଷ୍ଟା କରିନି, କାହିଁକିନା ମୁଁ ସେମିତି ଡେ ଟୁ ଡେ ଲାଇଫ୍ରେ ଏତେ ବ୍ୟସ୍ତ ରୁହେ ଯେ ମୁଁ କେବେ ପ୍ୟାରେଣ୍ଟସ୍କୁ ଟାଇମ୍ ଦେଇନଥିଲି। ବଟ୍ ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ଇମୋସନ୍ ପାର୍ଟ, କେବେ ମୁଁ ଭୁଲି ପାରିବିନି ମୋ ଲାଇଫ୍ରେ। ମୋ ମା ସବୁବେଳେ ମୋ ସହିତ ରାତିରେ ମୁଁ ଯେତେବେଳେ ଘରକୁ ଯାଏ ମୋ ସହିତ କଥା ହୁଅନ୍ତି। ତ ମୁଁ କ'ଣ କରେ, ମୁଁ ଆଭଏଡ଼ କରିଦିଏ, ମୋତେ କଥା ଶୁଣେ, ଖାଇଲି, ଯାଇକି ଶୋଇପଡ଼ିବି। ମୁଁ ତାର ଆନ୍ସର୍ ବେଶୀ ଦିଏନି। ମୁଁ ଜାଣିଛି ହଁ ମା ତ ଗପୁଛି ଗପୁଛି, ମା ତ ଅଛି, କୁଆଡ଼େ ଯିବ, ମା ତ ଆମ ପାଖରେ ହିଁ ରହିବ। ବଟ୍ ସଡନଲି ଗୋଟେ ଦିନ ଏମିତି ହେଲା କି ମାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ତାପରେ ମୁଁ ଏଭ୍ରି ଡେ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ, ତାଙ୍କ 5 ଇୟର୍ ହେଇଗଲା, 5 ଇୟର୍ 3 ମନ୍ଥ ହେଇଗଲା ତାଙ୍କ ଡେଥ୍ର, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ମୁଁ ସେଇ ଡେକୁ ମିସ୍ କରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରକ୍ତ ସମ୍ପର୍କ ଆସନ୍ତାକାଲି ସନ୍ଧ୍ୟା 7ଟା ତରଙ୍ଗ ଓ ତରଙ୍ଗ ପ୍ଲସରେ।